ଦାବି, ଆମ ଦାବି, ଦ୍ୱିତୀୟ ମ୍ୟାଡ଼ାମ, ଦ୍ୱିତୀୟ ମ୍ୟାଡ଼ାମ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦୀପ୍ତିମୟୀ ସାହୁଙ୍କର ବଦଳି ନେଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଉକ୍ତ ବିଦ୍ୟାଳୟରେ ଜଣେ ମାତ୍ର ମହିଳା ଶିକ୍ଷୟିତ୍ରୀ ଭାବେ 14 ବର୍ଷ ଧରି ବିଜ୍ଞାନ ଶିକ୍ଷାଦାନ କରିଆସୁଥିଲେ। କିନ୍ତୁ ଆଜି ହଠାତ୍ ଶିକ୍ଷୟିତ୍ରୀଙ୍କର ବଦଳି ଖବର ଜାଣିବା ପରେ ପିଲାମାନେ ଆଉ ପାଠ ନ ପଢ଼ି ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ।
ଆମ ମ୍ୟାମ୍ ଯିଏକି ଦୀପ୍ତିମୟୀ ମ୍ୟାଡ଼ାମ୍, ସେ ସାଇନ୍ସ ଟିକେ ପଢ଼ାନ୍ତି। 4-5 ମାସ ପରେ ଆମର ପରୀକ୍ଷା, ଯେ ସିଏ ପୁଣି ଟ୍ରାନ୍ସଫର୍ ହେଇଯାଉଛନ୍ତି। ଆମର ବିଦ୍ୟାଳୟରେ କୌଣସି ଟିଚର୍ ନାହାନ୍ତି ଯିଏକି ସାଇନ୍ସ ପଢ଼ାନ୍ତି। ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି ଆମ ପାଇଁ, ଆମେ ପଢ଼ିପାରୁନୁ। ଯେଉଁ ସାଂସ୍କ୍ରିଟ ଟିଚର୍ ଜଣେ ଥିଲେ, ସିଏ ପଳେଇଗଲେ। ସିଏ ପୁଣି ରିଟାୟାର୍ଡ଼ ହେଇକି ଆସିକି ପୁଣି ପଢ଼ାଉଛନ୍ତି। ଆମେ କହୁଛୁ, ଆମେ ପ୍ରଥମେ ଆମର କି ମ୍ୟାଡ଼ାମ୍ ଲେଡ଼ି ଟିଚର୍ ଆମର ଦରକାର, ତାପରେ ଯାଇକି ସେ ରିଟାୟାର୍ଡ଼ ହେଲେ ଆମେ ଯାଇକି ପଢ଼ିବୁ। 2 ଦିନ ଭିତରେ ଆମର 2 ଦିନ, 2-4 ଦିନ ଭିତରେ ଆମର ନିହାତି ଦରକାର। ଆମେ ଦଶମରେ ପଢ଼ିବୁ, ଆଉ 4-5 ମାସ ପରେ ପୁଣି ଆମର ପରୀକ୍ଷା।
ଆମ ସାଇନ୍ସ ମ୍ୟାଡ଼ାମଙ୍କର ଟ୍ରାନ୍ସଫର୍ ହେଇଯାଉଛି। ଆମ ସ୍କୁଲରେ ଜଣେ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମଙ୍କର ରିଟାୟାର୍ଡ଼ ହେଇଯାଉଛି। କେହି ବି ମ୍ୟାଡ଼ାମ୍ ନାହାନ୍ତି ଆମ ସ୍କୁଲରେ। ଏପଟେ ଜାନୁଆରୀ 5 ତାରିଖରେ ଆମର ପରୀକ୍ଷା ଅଛି, ଆମେ ପଢ଼ିବୁ କେମିତି ଏବେ? ବୋର୍ଡ଼ ପରୀକ୍ଷା। ସାର୍ କହିଲେ ଆଉ କୌଣସି ଟିଚର ଆସିବେ। ଟିଚର ଏଇଖିଣା ଆମର ଆସିଲେ ବି ଖ୍ରୀଷ୍ଟମାସ ଛୁଟି ହେଇଯିବ, 10-15 ଦିନ ପରେ ଆସିଲେ ପାଠ କେମିତି ପଢ଼ିବୁ? ପରୀକ୍ଷା ଅଛି ଜାନୁଆରୀ 5 ତାରିଖରେ। ଆମର ସାଙ୍ଗେ ସାଙ୍ଗେ ଜଣେ ମ୍ୟାଡ଼ାମ୍ ଦରକାର। ଯଦି ଆମ ମ୍ୟାଡ଼ାମ୍ ଯିବେ, ତାହେଲେ ଆଉ ଜଣେ ଟିଚର ଆମର ଦରକାର, ଲେଡି।
ପିଲାମାନଙ୍କର ପରୀକ୍ଷା ନିକଟରେ ଥିବାବେଳେ ଏପରି ଶିକ୍ଷୟିତ୍ରୀଙ୍କର ବଦଳି ସେମାନଙ୍କର ପାଠପଢ଼ାରେ ବହୁ ପ୍ରଭାବ ପକାଇବ ବୋଲି ପିଲାମାନେ ଦାବି କରିବା ସହ ଯେତେ ଜଲ୍ଦି ସମ୍ଭବ ଜଣେ ମହିଳା ଶିକ୍ଷୟିତ୍ରୀ ଭାବେ ବିଦ୍ୟାଳୟରେ ନିଯୁକ୍ତି ଦେବାକୁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଦେଇଥିଲେ।
Subhashish Mishra, Haldia government high school. ଆମର ମ୍ୟାଡ଼ାମ୍ ଦ୍ୱିତୀୟ ମ୍ୟାଡ଼ାମ୍ ଯିଏ, ତାକୁ ଶିଖା ହେଇଛି ଏ ସ୍କୁଲରେ ନ ରହିବା ପାଇଁ। ମ୍ୟାଡ଼ାମ୍ ଆମର ରହିବା ଦରକାର। ମ୍ୟାଡ଼ାମ୍ ନଥିଲେ ଆମର ମାଟ୍ରିକ ପରେ ଆଉ 4-5 ମାସ ମାଟ୍ରିକ ପରୀକ୍ଷା ପଢ଼ିବ କିଏ? ଆମର ମ୍ୟାଡ଼ାମ୍ ଦରକାର। ଅଲଗା ଟିଚର ଯେଉଁମାନେ ଯାଇଛନ୍ତି, ସେ ଟିଚର ବି ଦରକାର। କରୁଣ ସାର୍ 6 ମାସ ପରେ ରିଟାୟାର୍ଡ଼ ହେଇଗଲେ, ପୁଣି କାହିଁକି ସେ ଆସିକି ପଢ଼େଇଲେ? ତାଙ୍କର ତ ବୟସ ହେଇଗଲା, ସେ ପଢ଼େଇବେନି ଆଉ, ପୁଣି କାହିଁ ଆସି ପଢ଼େଇଲେ? ଆମ ଟିଚର ଦରକାର।
ସୋନି କଲ୍ୟାଣୀ ପୃଷ୍ଟି, ହଳଦିଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଆମ ମ୍ୟାଡ଼ାମ୍ ଟ୍ରାନ୍ସଫର୍ ହେଇଯାଉଛନ୍ତି, ଆମର ଆଉ କେହି ସାଇନ୍ସ ଟିଚର ନାହାନ୍ତି। ଆଉ ଆମ ସ୍କୁଲରେ ବି ଲେଡ଼ିଜ୍ ଟିଚର ଜଣେ ଥିଲେ, ସେ ପଳାଉଛନ୍ତି। ଆମର ବି କିଛି ଅସୁବିଧା ହେଲେ ଆମେ କାହାକୁ କହିବୁ? ତ ଆମକୁ ମ୍ୟାଡ଼ାମ୍ ଦରକାର।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।